ନବୀନ ନିବାସରେ ଆରମ୍ଭ ହେଲା ବିଜେଡି ସଂସଦୀୟ ଦଳ ବୈଠକ। ବୈଠକରେ ନବନିର୍ବାଚିତ ସାଂସଦଙ୍କୁ ଗୁରୁମନ୍ତ୍ର ଦେବେ ମୁଖ୍ୟମନ୍ତ୍ରୀ। କେନ୍ଦ୍ର ବିରୋଧରେ ସଂସଦରେ କ'ଣ ରହିବ ଦଳର ଆଭିମୁଖ୍ୟ ଓ ରଣନୀତି, ସେ ନେଇ ବୈଠକରେ ଆଲୋଚନା ହେବା ନେଇ ସୂଚନା ମିଳିଛି। ଏହାସହ ଚଳିତ ଅଧିବେଶନରେ ସଂସଦରେ କିଏ ହେବ ଦଳର ନେତା, ତା ମଧ୍ୟ ବଛାଯିବ। ଏହାସହ ସାଂସଦଙ୍କୁ ଟିପ୍ସ ଦେବେ ନବୀନ। ନବୀନ ନିବାସରେ ବିଜେଡି ସଂସଦୀୟ ଦଳ ବୈଠକ ସରିବା ପରେ ପାର୍ଟି ଅଫିସରେ ହେବ ବିଜେଡି ବିଧାୟକ ଦଳ ବୈଠକ। ବିଜେଡିର ନବନିର୍ବାଚିତ 112 ଜଣ ବିଧାୟକ ଆଜି ବୈଠକରେ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ଦଳର ନେତା ପାଇଁ ପ୍ରସ୍ତାବ ପାରିତ କରାଇବେ। ଏହାପରେ ନବୀନ ରାଜଭବନ ଯାଇ ରାଜ୍ୟପାଳଙ୍କ ନିକଟରେ ସରକାର ଗଠନ ପାଇଁ ଦାବି ଉପସ୍ଥାପନ କରିବେ। ଏହାକୁ ନେଇ ପାର୍ଟି ଅଫିସରୁ ନବୀନ ନିବାସ ଯାଏ ନେତାଙ୍କ ଭିଡ଼ ଜମିଛି। ଆସନ୍ତା 29 ତାରିଖରେ ଓଡ଼ିଶାରେ ଶପଥ ନେବେ ନୂଆ ସରକାର। ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ ନବୀନ ପଟ୍ଟନାୟକ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଏହି ଶପଥ ସମାରୋହ କାର୍ଯ୍ୟକ୍ରମ ହେବା ନେଇ ସୂଚନା ମିଳିଛି।
ଭାଇ ଟିକେ ସାଇଡ୍ ହେଲେ, ଭାଇ ଟିକେ ସାଇଡ୍ ହେଲେ।
ତେବେ ନବୀନ ନିବାସରେ ବିଜେଡି ସଂସଦୀୟ ଦଳ ବୈଠକ ଆରମ୍ଭ ହୋଇଯାଇଛି। ନବନିର୍ବାଚିତ ସାଂସଦମାନଙ୍କୁ ନେଇ ନବୀନ ନିବାସରେ ଏହି ବୈଠକ ଆରମ୍ଭ ହୋଇଛି। ତେବେ ବୈଠକରେ ସାଂସଦମାନଙ୍କୁ ଗୁରୁମନ୍ତ୍ର ଦେବେ ନବୀନ ପଟ୍ଟନାୟକ। କେନ୍ଦ୍ର ବିରୋଧରେ ସଂସଦରେ କ'ଣ ରହିବ ଦଳର ଆଭିମୁଖ୍ୟ ଏବଂ ଦଳର ଆଗାମୀ ରଣନୀତି କ'ଣ ରହିବ, ସେ ନେଇ ଗୁରୁ ମନ୍ତ୍ରଣା ଦେବେ ନବୀନ। ତେବେ ସଂସଦୀୟ ଦଳ ବୈଠକ ପରେ ଯାହା ସୂଚନା ରହିଛି, 12:30 ସମୟରେ ବିଧାୟକ ଦଳ ବୈଠକ ମଧ୍ୟ ବସିବାର କାର୍ଯ୍ୟକ୍ରମ ରହିଛି। ତେବେ ଏଥିରେ ମୁଖ୍ୟମନ୍ତ୍ରୀଙ୍କୁ ନେତା ଭାବେ ବଛାଯିବ। ତ ଅନ୍ୟପଟେ ଆମେ ଯଦି ଦେଖିବା, ବର୍ତ୍ତମାନ ସମୟରେ ସଂସଦୀୟ ଦଳ ବୈଠକ ଆରମ୍ଭ ହୋଇଯାଇଛି। ନବନିର୍ବାଚିତ 12 ଜଣ ସାଂସଦ ବର୍ତ୍ତମାନ ସମୟରେ ନବୀନ ନିବାସରେ ପହଞ୍ଚିଛନ୍ତି ଏବଂ ଯାହା ସୂଚନା ଆସୁଛି, ବୈଠକ ଆରମ୍ଭ ହୋଇଛି।
ଭାଇ ଟିକେ ସାଇଡ୍ ହେଲେ, ଭାଇ ଟିକେ ସାଇଡ୍ ହେଲେ।
ତ ନବୀନ ନିବାସରେ ବିଜେଡି ସଂସଦୀୟ ଦଳ ବୈଠକ ସରିବା ପରେ ପାର୍ଟି ଅଫିସରେ ହେବ ବିଜେଡି ବିଧାୟକ ଦଳ ବୈଠକ। ବିଜେଡିର ନବନିର୍ବାଚିତ 112 ବିଧାୟକ ଆଜି ବୈଠକରେ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ଦଳର ନେତା ପାଇଁ ପ୍ରସ୍ତାବ ପାରିତ କରାଇବେ। ତେବେ ଏହାପରେ ନବୀନ ରାଜଭବନ ଯାଇ ରାଜ୍ୟପାଳଙ୍କ ନିକଟରେ ସରକାର ଗଠନ ପାଇଁ ମଧ୍ୟ ଦାବି ଉପସ୍ଥାପନ କରିବେ।
ଭାଇ ଟିକେ ସାଇଡ୍ ହେଲେ।
ତେବେ ନେଇ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ଅଛନ୍ତି ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ। ଜ୍ୟୋତିପ୍ରକାଶ, ଯାହା ସୂଚନା ରହିଛି, ବର୍ତ୍ତମାନ ସମୟରେ ବିଜେଡି ସଂସଦୀୟ ଦଳ ବୈଠକ ଆରମ୍ଭ ହୋଇଯାଇଛି ନବୀନ ନିବାସରେ, କ'ଣ ଆସୁଛି ଅଧିକ ସୂଚନା?
ନିଶ୍ଚିତ ଭାବରେ ରିମା, ଯେ ସଂସଦୀୟ ଦଳ ବୈଠକ ଚାଲିଛି ନବୀନ ନିବାସରେ ଏବଂ ନବନିର୍ବାଚିତ 12 ଜଣ ସାଂସଦ ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରୁଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ କଣ ରହିବ ବିଜୁ ଜନତା ଦଳ ଆଭିମୁଖ୍ୟ, ସେଣ୍ଟର ପଲିଟିକ୍ସରେ ବିଜୁ ଜନତା ଦଳ କଣ ଆଭିମୁଖ୍ୟ ରହିବ, ତାପରେ ଆଲୋଚନା ଚାଲିଛି ଏବଂ ନବୀନ ପଟ୍ଟନାୟକ ବସିଛନ୍ତି, ତାଙ୍କ ସହିତ ସବୁ ସାଂସଦ ବସିଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ଆହ୍ୱାନ, ନବୀନ ପଟ୍ଟନାୟକ ଯୋଉ 33% କଥା କହିଥିଲେ ଏବଂ ସାଂସଦ ମାନଙ୍କୁ ଜିତେଇ ଆଣିଛନ୍ତି, ସମସ୍ତଙ୍କ ନଜର ପ୍ରମିଳା ବିଷୋୟୀ ଥିଲେ ଆସ୍କାର ସାଂସଦ, ତା ସହିତ ଶର୍ମିଷ୍ଠା ସେଠୀ, ତା ସହିତ ଯଦି କହିବା ଯେ ରାଜଶ୍ରୀ ମଲ୍ଲିକ, ଏଇମାନଙ୍କ ଉପରେ ଗୁରୁତ୍ୱ ଦିଆଯାଇଥିଲା। ଏମାନେ ମଧ୍ୟ ବିଜୟ ହାସଲ କରିଛନ୍ତି। ତେଣୁ ବୈଠକ ଚାଲିଛି, ସଂସଦୀୟ ଦଳ ନେତା କିଏ ହେବେ ତା ଉପରେ ମଧ୍ୟ ଆଲୋଚନା ହେବ ଏବଂ ସଂସଦୀୟ ଦଳ ମୁଖପାତ୍ର କିଏ ରହିବ ଏବଂ ଦୀର୍ଘ ଯେଭଳି ଭାବରେ 2009 କଥା କୁହନ୍ତୁ, 2014 କଥା କୁହନ୍ତୁ, ବିଜୁ ଜନତା ଦଳ ଅନେକ କିଛି ଓଡ଼ିଶା ସ୍ୱାର୍ଥ ଭଳି ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ଦିଲ୍ଲୀ ଦରବାରରେ ଉଠୁଥିଲା। ଯେଭଳି ଭାବରେ ସ୍ପେଶାଲ କ୍ୟାଟେଗୋରୀ କଥା କୁହନ୍ତୁ, ଫିନାନ୍ସିଆଲ ଆସିଷ୍ଟାନ୍ସ କଥା କୁହନ୍ତୁ, ପୋଲାଭରମ, ମହାନଦୀ ପ୍ରସଙ୍ଗ। ତେଣୁ 2019ର ଓଡ଼ିଶାର ସ୍ୱର କିଭଳି ହେବ, ତା ଉପରେ ମଧ୍ୟ ବିସ୍ତୃତ ଭାବେ ଆଲୋଚନା ଚାଲିଛି। ବିଭିନ୍ନ ଦିଗକୁ ନେଇ ଆଲୋଚନା ଚାଲିଛି ଏବଂ କିଭଳି ଭାବରେ ଷ୍ଟାଣ୍ଡ ରଖିବେ ବିଜୁ ଜନତା ଦଳର ସାଂସଦ ମାନେ, ସେ ଉପରେ ମଧ୍ୟ ଆଲୋଚନା ଚାଲିଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ଯେ ସଂସଦୀୟ ଦଳ ନେତା କିଏ ହେବେ, କାହା ଉପରେ ଭରସା କରିବେ, ତା ଉପରେ ମଧ୍ୟ ଆଲୋଚନା ଚାଲିଛି। ସିଧାସଳଖ ଭିଜୁଆଲ ଦେଖିପାରୁଥିଲେ ଆପଣ ଯେ ମୁଖ୍ୟମନ୍ତ୍ରୀ ବସିଛନ୍ତି, ଅନ୍ୟପଟେ ଦୁଇ ପାଖରେ ମଧ୍ୟ ଏଇ ନୂଆ ନବନିର୍ବାଚିତ ସାଂସଦ ମାନେ ଭେଟିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ପାଖରୁ ମଧ୍ୟ ଟିପ୍ସ ନେଉଛନ୍ତି। ସିଧାସଳଖ ଆପଣ ଭିଜୁଆଲ ମଧ୍ୟ ଦେଖିପାରୁଥିବେ।
ନିହାତି ଭାବେ ଜ୍ୟୋତିପ୍ରକାଶ, ଆପଣ ସୂଚନା ଦେଉଥିଲେ, ବର୍ତ୍ତମାନ ସମୟରେ ନବୀନ ନିବାସରେ ବୈଠକ ଆରମ୍ଭ ହୋଇସାରିଛି। 12 ଜଣ ନବନିର୍ବାଚିତ ସାଂସଦଙ୍କ ସହ ନବୀନ ପଟ୍ଟନାୟକ ବୈଠକ କରୁଛନ୍ତି। ତେବେ ଜ୍ୟୋତିପ୍ରକାଶ ଯାହା ସୂଚନା ଦେଉଥିଲେ, ଆଜି ବଛାଯିବ ସଂସଦୀୟ ଦଳ ନେତା ବଛାଯିବ ଏବଂ ମୁଖପାତ୍ର ମଧ୍ୟ ବଛାଯିବ। ତେବେ କାହାକୁ କରାଯିବ, କାହା ଉପରେ ନବୀନ ସେ ଦାୟିତ୍ୱ ଦେବେ, ସେ ନେଇ କ'ଣ ଅପଡେଟ୍ ଆସୁଛି?
ନିଶ୍ଚିତ ଭାବରେ ଯାହାର ଅଭିଜ୍ଞତା ଥିବ, ହେଉଛି ବିଭିନ୍ନ ପ୍ରସଙ୍ଗକୁ ଦିଲ୍ଲୀ ଦରବାରରେ ଉପସ୍ଥାପନ କରୁଥିବ, ଅଭିଜ୍ଞତା ଥିବ, ତାଙ୍କୁ ସଂସଦୀୟ ଦଳ ନେତା କରିପାରନ୍ତି ବୋଲି ଚର୍ଚ୍ଚା ଅଛି। ଗୋଟେ ପଟେ ଯଦି ସଂସଦୀୟ ଦଳ ନେତା ହିସାବରେ ଆପଣ ଦେଖିବେ, ପିନାକୀ ମିଶ୍ରଙ୍କ କଥା ମଧ୍ୟ ଚର୍ଚ୍ଚା ହେଉଛି, ତା ସହିତ ମଧ୍ୟ କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କ କଥା ମଧ୍ୟ ସାମ୍ନାକୁ ଆସୁ। ଦୁଇ ଜଣ ଅଭିଜ୍ଞ ସମ୍ପନ୍ନ ନେତା ଏବଂ ଅନେକ ବାର ମଧ୍ୟ ନିର୍ବାଚିତ ହୋଇଛନ୍ତି, ଦିଲ୍ଲୀ ଦରବାରରେ ମଧ୍ୟ ବିଭିନ୍ନ ପ୍ରସଙ୍ଗ ଉଠାଇଛନ୍ତି। ଅନ୍ୟପଟେ ଯଦି କହିପାରିବା ଯେ ଭର୍ତ୍ତୃହରି ମହତାବ ବେଷ୍ଟ ମଧ୍ୟ ପାଇଛନ୍ତି, ସାଂସଦ ଆୱାର୍ଡ ମଧ୍ୟ ପାଇଥିଲେ 2014ରେ, ତେଣୁ ତାଙ୍କ ଉପରେ ଅଧିକ ଆସ୍ଥା ପ୍ରକଟ କରୁଛନ୍ତି। ଅନ୍ୟପଟେ ନବନିର୍ବାଚିତ ଯେଉଁମାନେ ନୂଆ ଅନୁଭବ ମହାନ୍ତି କଥା କୁହନ୍ତୁ, କେନ୍ଦ୍ରାପଡ଼ା ସାଂସଦ, ଅନ୍ୟପଟେ ମହିଳାଙ୍କ କଥା କୁହନ୍ତୁ ଶର୍ମିଷ୍ଠା ସେଠୀ, ପ୍ରମିଳା ବିଷୋୟୀ। ଅନ୍ୟପଟେ ଯଦି ଦେଖିବା ଗୁରୁତ୍ୱପୂର୍ଣ୍ଣ କଥା କାହାକୁ କରିବେ, ଯିଏ ହେଉଛି ବିଭିନ୍ନ ପ୍ରସଙ୍ଗ ଉପସ୍ଥାପନ କରିପାରୁଥିବ, ଯୋଉ କଥା କହୁଥିଲି ଯେ ସ୍ୱର ଶାଣିତ, ତାଙ୍କ ଉପରେ ଭରସା କରିପାରନ୍ତି। ସେ ସମ୍ପର୍କରେ ତ ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ନିଷ୍ପତ୍ତି, ବିଜୁ ଜନତା ଦଳ ସୁପ୍ରିମୋଙ୍କ ବ୍ୟକ୍ତିଗତ ନିଷ୍ପତ୍ତି, ତାପରେ ମଧ୍ୟ କରିପାରନ୍ତି। ତାପରେ ବୈଠକ ଚାଲିଛି, ବୈଠକ ସରିଲା ପରେ ଆଉ କିଛି ସମୟ ପରେ ମଧ୍ୟ ଚାଲି ବୈଠକ ରହିଛି ଯେ ନବୀନ ବିଜୁ ଜନତା ଦଳ କାର୍ଯ୍ୟାଳୟରେ ମଧ୍ୟ ବୈଠକ ଆଉ କିଛି ସମୟ ରହିଛି, ବିଧାୟକ ଦଳ ବୈଠକ। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ବିଧାୟକ ଦଳ ନେତା ହିସାବରେ ମଧ୍ୟ ବାଛିବେ ବିଧାୟକ ମାନେ, ଯୋଉ 112 ଜଣ ବିଧାୟକ ନିର୍ବାଚିତ ହୋଇଛନ୍ତି, ଏବଂ ଆଉ କିଛି ସମୟ ପରେ ମଧ୍ୟ ରାଜ୍ୟପାଳଙ୍କୁ ଭେଟିବେ, ଯେ ଦାବି ଉପସ୍ଥାପନ କରିବେ ସରକାର ଗଠନ ପାଇଁ। ଇଏ ବର୍ତ୍ତମାନ ଅପଡେଟ୍। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ଦେଖିପାରୁଥିବେ, ସାଂସଦ ସହିତ ଆଲୋଚନା ପାଖାପାଖି 15-20 ମିନିଟ୍ ହେବ ଧରି
ତେବେ ନିହାତି ଭାବେ ଜ୍ୟୋତିପ୍ରକାଶ, ବର୍ତ୍ତମାନ ସମୟରେ ବୈଠକ ଚାଲିଛି, ଆଉ କିଛି ସମୟ ପରେ ଆପଣ କହୁଛନ୍ତି ବୈଠକ ସରିବ, ଏହାପରେ ଯାହା ସୂଚନା ଆସୁଛି ବିଧାୟକ ଦଳ ବୈଠକ ବସିବ। ଜ୍ୟୋତିପ୍ରକାଶ, ବିଧାୟକ ଦଳ ବୈଠକ ସରିବା ପରେ ରାଜଭବନ ଯିବେ ନା ତା ପୂର୍ବରୁ ରାଜଭବନ ଯିବେ ମୁଖ୍ୟମନ୍ତ୍ରୀ ଯିବେ?
ନିଶ୍ଚିତ ଭାବରେ ପ୍ରଥମେ ରହିଛି ବିଧାୟକ ଦଳ ବୈଠକ 10:30ରୁ ବର୍ତ୍ତମାନ ହେଇଗଲା 11:10 ପର୍ଯ୍ୟନ୍ତ ଚାଲିଛି। ସଂସଦୀୟ ଦଳ ବୋର୍ଡ ବୈଠକ ମଧ୍ୟ ଚାଲିଛି। ପରବର୍ତ୍ତୀ ପର୍ଯ୍ୟାୟରେ ରହିଛି 12:30ରେ ବିଜୁ ଜନତା ଦଳ ମୁଖ୍ୟ କାର୍ଯ୍ୟାଳୟ ରହିଛି ବିଧାୟକ ଦଳ ବୈଠକ ଏବଂ ବୈଠକ ପରେ ବୈଠକରେ ନିର୍ଯାସ ବାହାରିବ, ବିଧାୟକ ଦଳ ନେତା ହିସାବରେ ବାଛିବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସିଧାସଳଖ ରାଜଭବନ ଯିବେ ଏବଂ ସରକାର ଗଠନ ପାଇଁ ଦାବି ଉପସ୍ଥାପନ କରିବେ ଏବଂ ମ୍ୟାଣ୍ଡେଟ୍ ମଧ୍ୟ ଦେବେ। କିନ୍ତୁ ଏହାରି ଭିତରେ ଯେ ମୁଖ୍ୟମନ୍ତ୍ରୀ ଗଣମାଧ୍ୟମ ମଧ୍ୟ କିଛି ପ୍ରତିକ୍ରିୟା ଦେଇପାରନ୍ତି ବୋଲି ଯଦିଓ ଖବର ଆସୁଛି, କ'ଣ ନିଷ୍ପତ୍ତି ନିଆଗଲା, କାହାକୁ ସଂସଦୀୟ ଦଳ ନେତା କରାଯିବ। ଅନ୍ୟପଟେ 29 ତାରିଖ ଯେଉଁ ରହିଛି ଶପଥ ଗ୍ରହଣ ଉତ୍ସବ, ଯେତେବେଳେ ରାଜଭବନ ବାହାରେ କରାଯାଉଛି, ଅନେକ ସମୟରେ ଆପଣ ଦେଖିଥିବେ 2004 କଥା କୁହନ୍ତୁ, 2009 କଥା କୁହନ୍ତୁ, 2000 ମସିହା କଥା କୁହନ୍ତୁ, ସବୁବେଳେ ମୁଖ୍ୟମନ୍ତ୍ରୀ ମଧ୍ୟ ରାଜଭବନରେ ଶପଥ ଉତ୍ସବ ପାଳନ କରିଥାଏ, କିନ୍ତୁ ଏଥର ବାହାରେ ପାଳନ କରୁଛନ୍ତି, ଏକ୍ଜିଟ୍ ଗ୍ରାଉଣ୍ଡ ଯେଉଁ ଅଛି, ଯେଉଁ ପ୍ରଦର୍ଶନୀ ପଡ଼ିଆରେ ପାଳନ କରୁଛନ୍ତି। ଏବଂ ଗୋଟେ ପଟେ ଯେତେବେଳେ ଫନିର କରାଳ ରୂପ ହେଇଥିଲା, ତେଣୁ ଏଥର ନିରାଡ଼ମ୍ବରରେ ପାଳନ କରିବା ପାଇଁ ମଧ୍ୟ ନିଷ୍ପତ୍ତି ହୋଇଛି। ଏବଂ ବାହାରୁ କେହି ଅତିଥି ଆସିବେ କି, ଏ ସବୁଠାରୁ ବଡ଼ ବଡ଼ ଚର୍ଚ୍ଚା ଲାଗି ରହିଛି। ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ଜାତୀୟ ରାଜନୀତିରେ ଅନେକ ସମ୍ପର୍କ ରହିଛି। ଦେବଗୌଡ଼ା କଥା କୁହନ୍ତୁ, କୁମାରସ୍ୱାମୀ କଥା କୁହନ୍ତୁ, କାହାକୁ ନିମନ୍ତ୍ରଣ କରିବେ କି, ଏ ସବୁଠାରୁ ବଡ଼ କଥା। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା, ପାଖାପାଖି 45 ମିନିଟ୍ ହେବ ଧରି ଚାଲିଛି ସଂସଦୀୟ ଦଳ ବୈଠକ ଚାଲିଛି। ନବନିର୍ବାଚିତ ସାଂସଦକୁ ମୁଖ୍ୟମନ୍ତ୍ରୀ ଟିପ୍ ଦେଉଛନ୍ତି, ଗୁରୁମନ୍ତ୍ରଣା ଦେଉଛନ୍ତି, କ'ଣ ପ୍ରସଙ୍ଗ କରାଯିବ, କ'ଣ ଆଭିମୁଖ୍ୟ ରହିବ, କିଭଳି ଓଡ଼ିଶା ଦରବାର, ଦିଲ୍ଲୀ ଦରବାରରେ ଓଡ଼ିଶାର ପ୍ରସଙ୍ଗ ରଖାଯିବ, ଯେଉଁ ପ୍ରସଙ୍ଗ ମହାନଦୀ ପ୍ରସଙ୍ଗ କଥା କୁହାଯାଉ ବା ପୋଲାଭରମ ପ୍ରସଙ୍ଗ କଥା କୁହାଯାଉ, ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ କଥା କୁହାଯାଉ ବା ଫିନାନ୍ସିଆଲ ଆସିଷ୍ଟାନ୍ସ ଆର୍ଥିକ ସହାୟତା କିଭଳି ମିଳିବ ଏବଂ କେବିକେ ଯେଉଁ ଫଣ୍ଡ ଗୁଡ଼ିକ ରହିଥିଲା ତାହାକୁ ଯେଭଳି ଭାବରେ କାଟି ଦିଆଯାଇଥିଲା ସେଗୁଡ଼ିକ କିଭଳି ଭାବରେ ଭରଣା କରାଯିବ, କିଭଳି ଓଡ଼ିଶାର ସ୍ୱାର୍ଥ ଆସିବ, ସେ ଦିଗରେ ଏ ସାଂସଦମାନେ କିଭଳି ଉପସ୍ଥାପନ କରିବେ, ଏସବୁଠାରୁ ବଡ଼ କଥା। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା, କିଛି ନୂଆ ସାଂସଦ ଯେଉଁମାନେ ଆସିଛନ୍ତି ସେମାନେ କିଛି ଅଭିଜ୍ଞତା ନାହିଁ, ତେଣୁ ସେମାନେ କ'ଣ କାର୍ଯ୍ୟକ୍ରମ ରହିବ, ସେମାନଙ୍କର କ'ଣ ଆଭିମୁଖ୍ୟ, ତା ଉପରେ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଟିପ୍ସ ଦେଉଛନ୍ତି। କିନ୍ତୁ ଅନ୍ୟପଟେ ସଂସଦୀୟ ଦଳ ନେତା କିଏ ହେବ, ତା ସହିତ ସଂସଦୀୟ ଦଳ ମୁଖପାତ୍ର କିଏ ରହିବ, ତା ଉପରେ ଆଲୋଚନା ଚାଲିଛି। ପାଖାପାଖି 45 ମିନିଟ୍ ହେବ ଧରି ମଧ୍ୟ ଆଲୋଚନା ଚାଲିଛି, ନବୀନ ନିବାସରେ ଚାଲିଛି, ସାଂସଦମାନେ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି, ବିଭିନ୍ନ ସାଂସଦମାନଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି ବିଭିନ୍ନ ପ୍ରସଙ୍ଗରେ। ରିମା,
ନିହାତି ଭାବେ ଜ୍ୟୋତିପ୍ରକାଶ, ଅନ୍ୟପଟେ ଆମେ ଯଦି ଦେଖିବା ଯେଉଁ ନୂଆ ମହିଳା ଯାଇଛନ୍ତି ସଂସଦକୁ ଯାଇଛନ୍ତି ନବନିର୍ବାଚିତ ହୋଇ, ତ ସେମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କର କ'ଣ ଆଭିମୁଖ୍ୟ ରହିବ?
ନିଶ୍ଚିତ ଭାବରେ ଯେଉଁ କଥା ଯେତେବେଳେ ଆମେ ଦେଖିଥିଲୁ ମାର୍ଚ୍ଚ 10 କେନ୍ଦ୍ରାପଡ଼ା ଯେତେବେଳେ ଚାଲିଥିଲା କାଳିଆ ପ୍ରୋଗ୍ରାମ ଯେତେବେଳେ ଚାଲିଥିଲା, ଗୋଟିଏ କଥା କହିଥିଲେ ଯେ 33% ମହିଳାଙ୍କୁ ଯେଉଁ ଟିକଟ କଥା କହିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟ ତା କାର୍ଯ୍ୟକାରୀ ଦେଖାଇଥିଲେ। ଲୋକସଭା କଥା କୁହନ୍ତୁ, ଲୋକସଭା କଥା ସାଂସଦମାନଙ୍କୁ ମଧ୍ୟ, ମହିଳାଙ୍କୁ ମଧ୍ୟ ଚୟନ କରିଥିଲେ ଏବଂ ତାଙ୍କୁ ମଧ୍ୟ ଟିକେଟ୍ ପ୍ରଦାନ କରିଥିଲେ। ଅନ୍ୟପଟେ ଯଦି ଦେଖିବା, ଆସିକା କଥା କହିବା ଏବଂ ମଧ୍ୟ ପ୍ରମିଳା ବିଷୋୟୀଙ୍କୁ ମଧ୍ୟ ଟିକେଟ୍ ଦେଇଥିଲେ। ଅନ୍ୟପଟେ କିଛି ତା ସହିତ କିଛି ଗୁରୁତ୍ୱପୂର୍ଣ୍ଣ ଯଦି ଦେଖିବା, ସୁନ୍ଦରଗଡ଼ରେ ମଧ୍ୟ ସୁନିତା ବିଶ୍ୱାଳ, ହେମାନନ୍ଦ ବିଶ୍ୱାଳ ଝିଅଙ୍କୁ ମଧ୍ୟ ଦେଇଥିଲେ। ଅନ୍ୟପଟେ କୌଶଲ୍ୟା ହିକାକା, ଯିଏ ହେଉଛି ଝିନ ହିକାକାଙ୍କ ତାଙ୍କ ପତ୍ନୀ, ତାଙ୍କୁ ମଧ୍ୟ ଦେଇଥିଲେ। ଅନ୍ୟପଟେ ମଧ୍ୟ ଶର୍ମିଷ୍ଠା ସେଠୀ, ଯାଜପୁର କଥା କୁହନ୍ତୁ, ମହିଳାମାନଙ୍କୁ 7ଟି ମଧ୍ୟ ଟିକେଟ୍ ଦେଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ହାରି ଯାଇଛନ୍ତି ମଧ୍ୟ କହିପାରିବା, ଯେ ହେଉଛନ୍ତି କୌଶଲ୍ୟା ହିକାକା, ସୁନିତା ବିଶ୍ୱାଳ। କିନ୍ତୁ ମହିଳାଙ୍କ ଉପରେ ଗୁରୁତ୍ୱ ଦେଇଥିଲେ। ଅନେକ ପ୍ରସଙ୍ଗରେ ମହିଳାଙ୍କୁ ମଧ୍ୟ ଧନ୍ୟ। ଯେତେବେଳେ ନବୀନ ପଟ୍ଟନାୟକ ପଞ୍ଚମ ଥର ପାଇଁ ଜିତିଥିଲେ, ଗୋଟିଏ କଥା ମଧ୍ୟ ଗଣମାଧ୍ୟମ ସାମ୍ନାରେ କହିଥିଲେ ଯେ ମହିଳା ଭୋଟ ବ୍ୟାଙ୍କ କଥା ଗୁରୁତ୍ୱ ଦେଇଥିଲେ ଏବଂ ମହିଳାଙ୍କର ଏଭଳି ଭାବରେ ଆଶୀର୍ବାଦ ନିଶ୍ଚିତ ଭାବରେ ସାମ୍ନାକୁ ଆଣିଥିଲେ। କିନ୍ତୁ ଏବେ ସଂସଦୀୟ ଦଳ ବୈଠକ ରହୁଛି, ଯେଉଁ ମହିଳା ସାଂସଦମାନେ ଅଛନ୍ତି ସେମାନେ କ'ଣ ଦିଲ୍ଲୀ ଦରବାରରେ ପ୍ରସଙ୍ଗ ଉଠାଇବେ, ସେମାନଙ୍କର ଆଭିମୁଖ୍ୟ କ'ଣ ରହିବ, କିଭଳି ଶାଣିତ କରା। ଗୋଟିଏ ନେତା ଆମେ ଯଦି ଦେଖିବା, ଦୀର୍ଘ 2 ମାସ ପୂର୍ବରୁ ଯଦି ଦେଖିବା, ଗୋଟିଏ ନେତା ଯିଏ ମହିଳା ସଂରକ୍ଷଣ ପାଇଁ ଲଢ଼ିଥିଲେ, ସେ ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଭିନ୍ନ ତୁଙ୍ଗ ନେତା, ଜାତୀୟ ସ୍ତରର ନେତା, ବିଭିନ୍ନ ଦଳର ନେତାଙ୍କୁ ଭେଟିଥିଲେ ଏବଂ ମହିଳା ସଂରକ୍ଷଣ କଥା କହିଥିଲେ ଏବଂ ଏହାକୁ ମଧ୍ୟ ଗୋଟେ ବିଲ୍ ଅଣାଯାଉ ବୋଲି ଦାବି ଉପସ୍ଥାପନ କରିଥିଲେ। କିନ୍ତୁ ଏହା ପରବର୍ତ୍ତୀ ପର୍ଯ୍ୟାୟ ରହିଯାଇଥିଲା, ନିର୍ବାଚନ ଆସିଥିଲା, କିନ୍ତୁ ମୁଖ୍ୟମନ୍ତ୍ରୀ ଏହାକୁ କାର୍ଯ୍ୟକାରୀ କରିଥିଲେ, ଏହାକୁ କାର୍ଯ୍ୟକାରୀ କରିଥିଲେ ଏବଂ ଯେତେବେଳେ ସଂସଦ କ୍ଷେତ୍ରରେ ମଧ୍ୟ ମହିଳାଙ୍କୁ ପ୍ରାର୍ଥୀ କରିଥିଲେ ଏବଂ 33% ମଧ୍ୟ ପୂରଣ କରିଥିଲେ। କିନ୍ତୁ ଏହାର ଭିତରେ ଯେଉଁ ସାଂସଦମାନେ ନିର୍ବାଚିତ ହୋଇଛନ୍ତି, ସେମାନେ କ'ଣ କାର୍ଯ୍ୟକ୍ରମ ରହିବ, ଦିଲ୍ଲୀ ଦରବାରରେ କ'ଣ ପ୍ରସଙ୍ଗ ଉଠାଇବେ, ଇଏ ସବୁଠାରୁ ବଡ଼ କଥା। କିନ୍ତୁ ଜାତୀୟ ସ୍ତରରେ ମହିଳାଙ୍କ କାର୍ଡ ଖେଳିଥିଲେ ନବୀନ ପଟ୍ଟନାୟକ ଏବଂ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନେକ ତୁଙ୍ଗ ନେତାଙ୍କୁ ଭେଟିଥିଲେ, ବରିଷ୍ଠ ନେତାଙ୍କୁ ଭେଟିଥିଲେ, ମହିଳା ପ୍ରସଙ୍ଗରେ ଗୁରୁତ୍ୱ ଦେଇଥିଲେ। କିନ୍ତୁ ଏବେ ନବୀନ ପଟ୍ଟନାୟକ ଯେଉଁ କଥା ଉଠେଇଥିଲେ, ଏବେ ତାହା କିଭଳି ଭାବେ କାର୍ଯ୍ୟକାରୀ କରିବ, ଏ ସବୁଠାରୁ ବଡ଼ କଥା। କିନ୍ତୁ ସଂସଦୀୟ ଦଳ ବୈଠକ ଚାଲିଛି, ସାଂସଦମାନେ ଅଛନ୍ତି, ସେମାନଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି, ବିଭିନ୍ନ ପ୍ରସଙ୍ଗ ସହିତ ଆଲୋଚନା କରୁଛନ୍ତି, କ'ଣ ଓଡ଼ିଶାର ଆଭିମୁଖ୍ୟ ରହିବ, କ'ଣ ପ୍ରସଙ୍ଗକୁ ମୁଦ୍ଦା କରିବ, ଦିଲ୍ଲୀ ଦରବାରରେ କ'ଣ ଉପସ୍ଥାପନ କରିବେ, ଇଏ ସବୁଠାରୁ ବଡ଼ କଥା। କିନ୍ତୁ ଅନୁଭବୀ ନେତା ହିସାବରେ ଯଦି ଦେଖିବା, ଭର୍ତ୍ତୃହରି ମହତାବ ଅଛନ୍ତି, ପିନାକୀ ମିଶ୍ର ଅଛନ୍ତି, ତା ସହିତ ମଧ୍ୟ ଆହୁରି କିଛି ମଧ୍ୟ ଅନୁଭବ ମହାନ୍ତି ରାଜ୍ୟସଭା ସାଂସଦ ଥିଲେ, ସେ ଏବେ ଲୋକସଭା ସାଂସଦ, ତାଙ୍କ ଉପରେ ମଧ୍ୟ ଯଥେଷ୍ଟ କିଛି ଅଭିଜ୍ଞତା ରହିଛି ତାଙ୍କର। ତେଣୁ ଆକର୍ଷଣ ରହିଛି ସଂସଦୀୟ ଦଳ ନେତା କିଏ ହେବେ, ତା ସହିତ କିଏ ମୁଖପାତ୍ର ହେବେ, ଇଏ ହେଉଛି ବର୍ତ୍ତମାନ। ଆଉ କିଛି ସମୟ ପରେ ନବୀନ ପଟ୍ଟନାୟକ ନବୀନ ନିବାସରୁ ବାହାରିବେ ଏବଂ ବିଜୁ ଜନତା ଦଳ ଦଳୀୟ କାର୍ଯ୍ୟାଳୟରେ ପହଞ୍ଚିବେ। ସେଠି ମଧ୍ୟ ବିଧାୟକ ଦଳ ବୈଠକ ରହିଛି। ଅନେକ ବିଧାୟକ ମଧ୍ୟ ଆସି ସାରିଲେଣି, ନବନିର୍ବାଚିତ ବିଧାୟକ ଯେଉଁମାନଙ୍କର ଅନେକ କିଛି ଆଶା ରହିଛି, ଅନେକ ମଧ୍ୟ ଉତ୍କଣ୍ଠା ରହିଛି, ପ୍ରଥମ ଥର ପାଇଁ ବିଧାନସଭାକୁ ଆସୁଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ ଟିକେଟ୍ ଦିଆଯାଇଥିଲା, ମାପି ଚୁପି ବିଜୁ ଜନତା ଦଳ ସୁପ୍ରିମୋ ନିଷ୍ପତ୍ତି ନେଇଥିଲେ। ଅନେକ କିଛି ମଧ୍ୟ ପ୍ରଶ୍ନ ଆସିଥିଲା, ଯେତେବେଳେ ନୂଆ ବିଧାୟକ ଯେତେବେଳେ ଟିକେଟ୍ ଦିଆଯାଇଥିଲା ନୂଆ ପ୍ରାର୍ଥୀଙ୍କୁ, ସେତେବେଳେ ମଧ୍ୟ ଅନେକ କିଛି ପ୍ରଶ୍ନ ଆସିଥିଲା, ଏମାନେ ନବୀନଙ୍କର ଭରସା ରଖିପାରିବେ କି? କିନ୍ତୁ ନବୀନ ପଟ୍ଟନାୟକଙ୍କ ଭରସା ରଖିଛନ୍ତି, ନିର୍ବାଚିତ ହେଇକି ଆସିଛନ୍ତି। ବିଧାୟକ ଦଳ ବୈଠକ ରହିଛି 12:30ରେ। ବିଧାୟକଙ୍କୁ ମଧ୍ୟ କିଛି ଟିପ୍ସ ଦେବେ, ଗୁରୁ ମନ୍ତ୍ରଣା ଦେବେ ଏବଂ କିଭଳି ଭାବରେ କାମ କରିବେ, ଦକ୍ଷତାର ସହିତ କାମ କରିବେ, ପାରଦର୍ଶିତାର ସହିତ କାମ କରିବେ, ଗୋଟେ ଗୁଡ୍ ଗଭର୍ଣ୍ଣାନ୍ସ ଦେବା ପାଇଁ ମଧ୍ୟ ପ୍ରୟାସ କରିବେ, ଏଭଳି ମଧ୍ୟ କିଛି ଗୁରୁ ମନ୍ତ୍ରଣା ଦେଇପାରନ୍ତି ନବୀନ ପଟ୍ଟନାୟକ। ଏବଂ ତାପରେ ରହିଛି ରାଜଭବନ ଯିବେ, ରାଜ୍ୟପାଳଙ୍କୁ ଭେଟିବେ ଏବଂ ଏକକ ସଂଖ୍ୟାଗରିଷ୍ଠତା ଅର୍ଥାତ୍ ସରକାର ଗଠନ କରିବା ପାଇଁ ମଧ୍ୟ ଦାବି କରିବେ। କିନ୍ତୁ ଚୂଡ଼ାନ୍ତ ହୋଇସାରିଛି, ଯାହା ଖବର ଆସିଛି, 29 ତାରିଖ ଦିନ ମଧ୍ୟ ଶପଥ ଗ୍ରହଣ ସମାରୋହ ରହିଛି। ପ୍ରଥମ ଥର ପାଇଁ ଖୋଲା ଆକାଶ ଅର୍ଥାତ୍ ଯେଉଁ ରହିଛି ପ୍ରଦର୍ଶନୀ ପଡ଼ିଆରେ ମଧ୍ୟ ସେଠି ଶପଥ ଗ୍ରହଣ ସମାରୋହ ରହିଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା, ଏହାରି ଭିତରେ କସରତ ଚାଲିଛି। ତୁଙ୍ଗ ନେତା ଆସୁଛନ୍ତି, ଯେଉଁମାନେ ଆଶାୟୀ ଅଛନ୍ତି, ଯେଉଁମାନେ ଅନେକ ଥର ବିଧାୟକ ହେଇଛନ୍ତି, ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଥିଲେ, ସେମାନେ ମଧ୍ୟ ମନ୍ତ୍ରୀ ହେବା ପାଇଁ ତାଙ୍କର ଆଶା ରହିଛି। ଏହାରି ଭିତରେ ଆମେ ଦେଖୁଛୁ ଅନେକ ମହିଳାଙ୍କୁ ମଧ୍ୟ ଆସୁଛନ୍ତି, ଯେଉଁମାନେ ବରିଷ୍ଠ ନେତା ଆସୁଛନ୍ତି, ସେମାନଙ୍କର ଆଶା ରହିଛି ମନ୍ତ୍ରିମଣ୍ଡଳ ସ୍ଥାନିତ କରିବା ପାଇଁ। ମନ୍ତ୍ରିମଣ୍ଡଳ ସ୍ଥାନିତ କରିବା ପାଇଁ ଗୋଟେ ନବୀନ ପଟ୍ଟନାୟକଙ୍କ ପାଇଁ ଗୋଟେ ବଡ଼ ଆହ୍ୱାନ ରହୁଛି, ପ୍ରକୃତରେ କାହାକୁ ଦେବେ। ଏବଂ ମନ୍ତ୍ରୀ ହେବା ପାଇଁ ଅନେକ କିଛି କ୍ରାଇଟେରିଆ ତ ନିର୍ଦ୍ଧାରଣ ହେଇଛି, ଯାହା ମଧ୍ୟ ବିଶ୍ୱସ୍ତ ସୂତ୍ରରୁ ଖବର ଆସୁଛି। ଗୋଟିଏ ପଟେ ଯାହାର ଦକ୍ଷତା ଥିବ, ଯାହାର ପାରଦର୍ଶିତା ଥିବ, ଯିଏ ଗୁଡ୍ ଗଭର୍ଣ୍ଣାନ୍ସ ଦେଇପାରୁଥିବ, କ୍ଲିନ୍ ଇମେଜ୍ ଥିବ, ଏଭଳି ବ୍ୟକ୍ତି ବିଶେଷକୁ ବଛାଯାଉଛି। କିନ୍ତୁ ଗୋଟେ ମଧ୍ୟ ଚର୍ଚ୍ଚା ହେଉଛି, ଯେଉଁମାନେ ମନ୍ତ୍ରୀ ଥିଲେ, ଯେଉଁମାନେ ସେମାନଙ୍କର ପରଫର୍ମାନ୍ସ ଠିକ୍ ଦେଇପାରିନଥିଲେ, ସେମାନଙ୍କୁ ଏଥର ବାଦ ଦେବେ ଏବଂ ନୂଆ ମୁହଁକୁ, ଯୁବକ ଡାଇନାମିକ୍ ଲିଡରକୁ ମଧ୍ୟ ସାମ୍ନାକୁ ଆଣିବେ ନବୀନ ପଟ୍ଟନାୟକ। ସେମାନଙ୍କୁ ମଧ୍ୟ ଭରସା କରିବେ, ମନ୍ତ୍ରୀ ପଦ ଦିଆଯିବ ବୋଲି ମଧ୍ୟ ଗୋଟେ ଚର୍ଚ୍ଚା ହେଉଛି। କିନ୍ତୁ 21 ଜଣିଆ ମନ୍ତ୍ରିମଣ୍ଡଳରେ କାହାକୁ ସ୍ଥାନିତ କରାଯିବ,
ଚର୍ଚ୍ଚା ହେଉଛି, ତେବେ ସେତେବେଳେ ସ୍ପଷ୍ଟ ହେବ କାହାକୁ ମିଳୁଛି ମନ୍ତ୍ରିମଣ୍ଡଳ ଏବଂ ଯେଉଁ ବର୍ତ୍ତମାନ ସଂସଦୀୟ ଦଳ ବୈଠକ ବସିଛି ବିଜେଡିର, ତ କାହାକୁ ଦଳର ନେତା ଏବଂ ମୁଖପାତ୍ର କରାଯାଉଛି, ସେ ନେଇ ସ୍ପଷ୍ଟ ହେବ ବୈଠକ ପରେ। ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ତମାମ ସୂଚନା ପାଇଁ।